ଇସଲାମିକ ଚରମପନ୍ଥୀ ସଂଗଠନ ହିଜବୁଲ୍ଲାର ମୁଖ୍ୟ ହାସନ ନସରୁଲ୍ଲା ନିପାତ ହୋଇଛି। ବେରୁତର ସର୍ବାଧିକ ଜନବହୁଳ ଅଞ୍ଚଳରେ ଅବସ୍ଥିତ ହିଜବୁଲ୍ଲାର ମୁଖ୍ୟାଳୟ ସମେତ ଏହା ସଂଲଗ୍ନ ଅନ୍ୟ 6ଟି ବିଶାଳ କୋଠାକୁ ଇସ୍ରାଏଲର ଶକ୍ତିଶାଳୀ କ୍ଷେପଣାସ୍ତ୍ର ମାଡ଼ କରି ଧ୍ୱଂସ କରିଛି। ଏହି ଆକ୍ରମଣରେ ନସରୁଲ୍ଲା ସମେତ ହିଜବୁଲ୍ଲାର 4 ଜଣ ଶୀର୍ଷ କମାଣ୍ଡର ଓ ଅତିରିକ୍ତ କମାଣ୍ଡରଙ୍କର ମୃତ୍ୟୁ ହେବା ହିଜବୁଲ୍ଲା ପାଇଁ ପ୍ରଚଣ୍ଡ ଝଟକା। ନସରୁଲ୍ଲାର ଝିଅ ଜେନେବ ନସରୁଲ୍ଲା ମଧ୍ୟ ଏହି ଆକ୍ରମଣରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ହିଜବୁଲ୍ଲା ମୁଖ୍ୟାଳୟ ଓ ଏହାର ସଂଲଗ୍ନ କୋଠା ଓ ବଙ୍କରରେ ଥିବା ଶତାଧିକ ହିଜବୁଲ୍ଲା ସଦସ୍ୟ ଗୁରୁତର ଆହତ ହୋଇଥିବା ବେଳେ ଭଗ୍ନ ସ୍ତୂପ ତଳେ 200ରୁ ଅଧିକ ଫସି ରହିଛନ୍ତି। ଏହି ପ୍ରଚଣ୍ଡ ଆକ୍ରମଣ ଅତ୍ୟନ୍ତ ଯୋଜନାବଦ୍ଧ ଭାବେ କରାଯାଇଥିବା ଏବଂ ନସରୁଲ୍ଲାକୁ ସୁରକ୍ଷା ଦେଉଥିବା ହିଜବୁଲ୍ଲାର ସ୍ୱତନ୍ତ୍ର ବାହିନୀ ଏହାର ସାମାନ୍ୟତମ ଟେର୍ ବି ପାଇନଥିଲା। ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧ ଭୀଷଣ ଚାଲିଛି ଏବଂ ଆକ୍ରମଣ ଓ ପ୍ରତି ଆକ୍ରମଣ ଭିତରେ ଏ ଯୁଦ୍ଧ ଆହୁରି ଆଗକୁ ଜୋରଦାର ହେବ ବୋଲି ଅନେକ ବିଶେଷଜ୍ଞ ମତ ବି ରଖୁଛନ୍ତି। ଇସ୍ରାଏଲର ସବୁଠୁ ଘାତକ ଆକ୍ରମଣ ବୋଲି କୁହାଯାଉଛି, ଯେତେବେଳେ ହିଜବୁଲ୍ଲା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ ଏବଂ ଏ ଅପରେସନ ଅତ୍ୟନ୍ତ ସୁଚିନ୍ତିତ ଥିଲା। ଆକ୍ରମଣରେ ଇସଲାମିକ ଚରମପନ୍ଥୀ ସଂଗଠନ ଛିନଛତ୍ର ହୋଇଛନ୍ତି, ଛତ୍ରଭଙ୍ଗ ଦେଇଛନ୍ତି। ଇସ୍ରାଏଲ ବାୟୁସେନାର ଅପରେସନ ଥିଲା ନ୍ୟୁ ଅର୍ଡର ଏବଂ ଏଇ ନ୍ୟୁ ଅର୍ଡର ଅପରେସନ ସଫଳ ହୋଇଥିବା କଥା ଇସ୍ରାଏଲ କହୁଛି, ଯେଉଁଥିରେ ଟପ୍ କମାଣ୍ଡରଙ୍କର ମୃତ୍ୟୁ ହୋଇଛି ଏବଂ ହିଜବୁଲ୍ଲାର ମୁଖ୍ୟ ନସରୁଲ୍ଲାର ମୃତ୍ୟୁ ହୋଇଛି। ନ୍ୟୁ ଅର୍ଡରର ଶିକାର ହୋଇଛି ହିଜବୁଲ୍ଲା। ହିଜବୁଲ୍ଲା ଓ ବିଶ୍ୱକୁ ଆତଙ୍କିତ କରିପାରିବ ନାହିଁ ବୋଲି ଇସ୍ରାଏଲର କହିବା, କାରଣ ବାରମ୍ବାର ଯେଉଁ ଆତଙ୍କୀ ସଂଗଠନ ଗୁଡ଼ିକ ରହିଛି ତା ଉପରେ ଇସ୍ରାଏଲ ନଜର ରଖିଛି। ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ମୂଳପୋଛ ପାଇଁ ଏଇ ଅପରେସନ ଯାହା ନ୍ୟୁ ଅର୍ଡର ଥିଲା, ସେ ଅପରେସନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଏ ଅପରେସନ ଚାଲିବ ବୋଲି ଇସ୍ରାଏଲ କହୁଛି। ଲେବାନନ ପରେ ଇରାନରେ ବଡ଼ ଆକ୍ରମଣ କରିପାରେ, କାରଣ ବାରମ୍ବାର ଇସ୍ରାଏଲର ଯେଉଁ ଟାର୍ଗେଟ ରହିଛି, ସୁଚିନ୍ତିତ ରଣନୀତି ରହିଛି, ସେ ଟାର୍ଗେଟ ଏଇଆ ଯେ ଯେଉଁ ଆତଙ୍କୀ ସଂଗଠନ ଗୁଡ଼ିକ ରହିଛି, ଯେଉଁ ପ୍ରକ୍ସି ଗୁଡ଼ିକ ରହିଛି, ତାକୁ ଖୋଜି ଖୋଜି ଟାର୍ଗେଟ କରିବା, ମୂଳପୋଛ କରିବା। ଇସ୍ରାଏଲ ଏୟାରବେସ୍ରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି, କାରଣ ଯେହେତୁ ଆକ୍ରମଣ କରାଯାଇଛି, ହିଜବୁଲ୍ଲାର ମୁଖ୍ୟର ମୃତ୍ୟୁ ହୋଇଛି, ପ୍ରତି ଆକ୍ରମଣର ଆଶଙ୍କା କରି ଏବେ ଆଲର୍ଟ ଜାରି ରହିଛି। ଏବେ ବଡ଼ ଯୁଦ୍ଧ ଆଶଙ୍କା ଦେଖାଦେଇଛି ମିଡଲ ଇଷ୍ଟରେ, ଯେଉଁଠି ଅନେକ ଟପ୍ କମାଣ୍ଡର ବିଭିନ୍ନ ସଂଗଠନଙ୍କର ମୁଣ୍ଡ ଗଡ଼ୁଥିବା ଦେଖୁଛୁ। ତା ଭିତରେ ହିଜବୁଲ୍ଲାର ମୁଖ୍ୟ ନସରୁଲ୍ଲାର ମୃତ୍ୟୁ ହୋଇଛି।